ବିଶ୍ୱସ୍ତରୀୟ ସହର ହେବ ଶ୍ରୀକ୍ଷେତ୍ର। ଏଥିପାଇଁ ଅନେକ ପଦକ୍ଷେପ ନେଇଛନ୍ତି ପୂର୍ବ ସରକାର। ପରିକ୍ରମା ପ୍ରକଳ୍ପ, ଶ୍ରୀ ସେତୁ, ମାର୍କେଟ କମ୍ପ୍ଲେକ୍ସ, ବହୁତଳ ପାର୍କିଂ, ସ୍ୱର୍ଗଦ୍ୱାର ଉନ୍ନତିକରଣ, ପ୍ରଶସ୍ତ ରାସ୍ତା, ମାର୍କେଟ କମ୍ପ୍ଲେକ୍ସ, ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ପରି ଅନେକ ପ୍ରକଳ୍ପ କରାଯାଇଛି। ତେବେ ଏଥିରୁ କିଛି ପ୍ରକଳ୍ପ କାମ ଅସମ୍ପୂର୍ଣ୍ଣ ରହିଛି। ରାଜ୍ୟରେ ସରକାର ପରିବର୍ତ୍ତନ ପରେ ଏହିସବୁ ଉନ୍ନତିମୂଳକ କାର୍ଯ୍ୟରେ ମନ୍ଥରତା ଦେଖାଦେଇଥିବା ଅଭିଯୋଗ ହୋଇଛି। ବିଶେଷ କରି ଜଗନ୍ନାଥ ବଲ୍ଲଭଠାରେ ନିର୍ମିତ ହୋଇଥିବା ପିଲଗ୍ରିମ୍ ସେଣ୍ଟର, ଡାକ୍ତରଖାନା ଛକଠାରୁ ବାଟମଙ୍ଗଳା ପର୍ଯ୍ୟନ୍ତ 4 ଲେନ୍ ରାସ୍ତା ପ୍ରଶସ୍ତିକରଣ ଆଦି କାର୍ଯ୍ୟରେ ଶୀତଳତା ଦେଖାଦେଇଛି, ଯାହାକୁ ନେଇ ବୁଦ୍ଧିଜୀବୀ ଚିନ୍ତା ବ୍ୟକ୍ତ କରିଥିବା ବେଳେ ସାମୂହିକ ସ୍ୱାର୍ଥ ପାଇଁ ଏସବୁ କାମ ସାରିବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ଦାଣ୍ଡ କୁହନ୍ତୁ, ଶ୍ରୀ ସେତୁ କୁହନ୍ତୁ କିମ୍ବା ଉପରେ ଯେଉଁ ଲାଇଟ୍ ମଧ୍ୟ କୁହନ୍ତୁ, ସବୁଯାକ କେଉଁଠି ଲାଇଟ୍ କଢ଼ା ହେଇଗଲାଣି, କେଉଁଠି ସେ ଦାଣ୍ଡ କାମ କରୁନି। ତାମାନେ ଅଧା ପନ୍ତରିଆ ପଡ଼ିଥିବା କାର୍ଯ୍ୟଗୁଡ଼ିକୁ ଯିଏ ନୂଆ ସରକାର ଆଇଲା ତାର କ'ଣ ଦାୟିତ୍ୱ ନୁହଁ ନା ଖାଲି ରଙ୍ଗ ବଦଳେଇ ଦେବ, ନାଁ ବଦଳେଇ ଦେଇକିରି ନାଁ ନେବା ପାଇଁ ଚାହୁଁଛି? ଲୋକଙ୍କ ଟଙ୍କାକୁ ଏଇଭଳି ଫୁଲା ଫୁଙ୍କାଳିଆ ଫୋପାଡ଼ି ଦେଇଯିବ ଆଉ ସେ କାମ ହେବ ନାହିଁ, ଲୋକଙ୍କ ଉଦ୍ଦେଶ୍ୟରେ ଆସିବ ନାହିଁ, ଏଇଟା ଗ୍ରହଣୀୟ ନୁହଁ। ଆମେ ଆଶା କରିବୁ ତତ୍କାଳୀନ ସରକାର ଯାହା ବି କରିଥିଲା ତାକୁ ପୂର୍ଣ୍ଣାଙ୍ଗ ରୂପ ଦେଇ ଲୋକମାନଙ୍କ ଉଦ୍ଦେଶ୍ୟରେ ଟଙ୍କା ଗୁଡ଼ିକ ବିନିଯୋଗ ହେବା ଦରକାର।
ନୂଆ ସରକାର ଆସିଲେ ଆମେ ଲକ୍ଷ୍ୟ କରୁଛୁ ସେ କାମଟା ସବୁ ଶିଥିଳତା ତା ଦେହରେ ପରିଲକ୍ଷିତ ହେଉଛି। ବଡ଼ ଡାକ୍ତରଖାନା ଛକଠାରୁ ବାଟଗାଁ ଯେଉଁ ଫୋର୍ ଲେନିଂ ଥିଲା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଥିଲା, ବିଭିନ୍ନ ରାସ୍ତାର ପ୍ରଶସ୍ତିକରଣ, ସେସବୁ ବର୍ତ୍ତମାନ ବହୁତ ମନ୍ଥର ଗତିରେ ଚାଲିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଏବଂ ପୁରୀ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବୁ, ଏଭଳି ଭାବରେ ବିଜେଡି ସରକାର ବେଳେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁ ଜୋରରେ ଚାଲିଥିଲା, ସେମିତି ସେ କାର୍ଯ୍ୟକ୍ରମଟା ଅତି ଜୋରରେ ଚାଲୁ ଏବଂ ତାର ଯେଉଁ ସମୟ ଥିଲା ସେ ସମୟ ଭିତରେ କେମିତି ସରିବା ଦରକାର।
ପୁରୀରେ ସିଦ୍ଧ ମହାବୀର ରେଳ ଓଭରବ୍ରିଜ ନିର୍ମାଣ ନେଇ ବିଜେପି ସରକାରଙ୍କ କାର୍ଯ୍ୟ ଏବେ ବି ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ତେବେ ବିକାଶ କାର୍ଯ୍ୟରେ ରାଜନୈତିକ ଅଭିସନ୍ଧି ନ ରଖି ମହାପ୍ରଭୁଙ୍କ କ୍ଷେତ୍ରରେ ଏସବୁ ବିକାଶ କାମକୁ ପୂର୍ଣ୍ଣାଙ୍ଗ ରୂପ ଦେବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟସଭା ସାଂସଦ। ତେବେ ବାକି ରହିଯାଇଥିବା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ଶେଷ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଜିଲ୍ଲାପାଳ।
ଆପଣ ଦେଖିଥିବେ ସବୁଠୁ ବଡ଼ କଥା ପୁରୀ କୋଣାର୍କ ରାସ୍ତା, ପୁରୀ କୋଣାର୍କ ରାସ୍ତାରେ ଯେଉଁ ରେଲୱେ ଓଭରବ୍ରିଜ୍ ଥିଲା, ଶହ ଶହ ହଜାର ହଜାର ପର୍ଯ୍ୟଟକ ଦର୍ଶନାର୍ଥୀ ଯେଉଁ ଶ୍ରୀକ୍ଷେତ୍ର ପୁରୀକୁ ଆସୁଛନ୍ତି, ସେମାନେ ମଧ୍ୟ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟ୍ରେନ୍ ଲାଇନ୍ ପଡ଼ିକି ରହୁଛି ଏବଂ ରେଲୱେ ଟ୍ରାକ୍ ଆଜି ପର୍ଯ୍ୟନ୍ତ ମଧ୍ୟ ରେଲୱେର ଯେଉଁ ଓଭରବ୍ରିଜ୍ କାମ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। 2020 ମସିହାରୁ ଯଦି କାମ ଆରମ୍ଭ ହୋଇଛି, ଆଜି ବର୍ତ୍ତମାନ 2025 ହେବାକୁ ଗଲାଣି, 5 ବର୍ଷ ଲାଗିଲାଣି, ସେ କାମ କରୁନାହାନ୍ତି, ମନ୍ଥର ଗତିରେ କାମ ଚାଲିଛି। ସରକାରଙ୍କର କୌଣସି ବିଷୟରେ ନିଘା ନାହିଁ, କେବଳ ବାହା ବାହା ନେବା ପାଇଁ ସରକାର ବର୍ତ୍ତମାନ ଚାହୁଁଛନ୍ତି।
ବିଭିନ୍ନ ଜାଗାରେ ପୁରୀ ଏବଂ ତାର ଆଖପାଖରେ ବିଭିନ୍ନ କମ୍ପୋନେଣ୍ଟସରେ କାମ ଚାଲିଅଛି, ବିଭିନ୍ନ କମ୍ପୋନେଣ୍ଟସର କାର୍ଯ୍ୟ ସମ୍ପନ୍ନ ମଧ୍ୟ ହେଇଛି। ଆମେ ଆମ ଲେଭେଲରେ ବର୍ତ୍ତମାନ ତାକୁ ରିଭ୍ୟୁ କରୁଛୁ, ଯେଉଁଠି ଦରକାର ଫାସିଲିଟେସନ୍ କରୁଛୁ, ବଟଲନେକ୍ସ ରିମୁଭ୍ କରୁଛୁ। ବଟ୍ ଆଗାମୀ ଦିନରେ ସରକାର ବି ତାକୁ ରିଭ୍ୟୁ କରିବେ। ଯେଉଁ କିଛି କମ୍ପୋନେଣ୍ଟସ୍ ଅଛି ଯେଉଁଥିରେ କି ଆମେ ଗୋ ହେଡ୍ ଚାହୁଁଛୁ, ସେଗୁଡ଼ା ବି ଆମକୁ ଡିଟେଲିଂ ଏବଂ ଗୋ ହେଡ୍ ମିଳିବ। ଯେଉଁ ଆମର କାମ ଯେମିତି ପ୍ରମୋଦ ଉଦ୍ୟାନ ଏବଂ କିଛି କାର୍ଯ୍ୟ ଅଛି, ସେଗୁଡ଼ିକ ମଧ୍ୟ ତ୍ୱରାନ୍ୱିତ କରାଯିବ। ସେମାନେ ମଧ୍ୟ ସ୍ପିଡିଲି ତାକୁ ଆମେ କମ୍ପ୍ଲିସନ୍ କରିବା।
ପୁରୀରେ ବିକାଶମୂଳକ ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ଶେଷ ହୋଇପାରିଲେ ରାଜ୍ୟରେ ଅଭିବୃଦ୍ଧି ହେବା ସହ ପର୍ଯ୍ୟଟନ ଓ ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।